ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି କରଡ଼ି ଭଜା ଭାଜିକି ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଏଇ ଭଜାରେ ଜମା ବି ମସଲା ୟୁଜ୍ କରିବିନି ଆଉ ବହୁତ କମ୍ ତେଲରେ ଭଜା ଭାଜିକି ହିଁ ଆପଣଙ୍କୁ ଦେଖେଇବି। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କରଡ଼ି ଭଜା ପାଇଁ ମୁଁ ଏଠି ଗୋଟେ ଗିନା କରଡ଼ି ନେଇଛି। ଏଇଟା ହେଉଛି ବାଉଁଶର ଗଜା। ମୁଁ ଆକୁ 4-5 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ରାତି ସାରା ବି ବତୁରେଇକି ରଖିପାରିବେ। ପାଣିରେ ବତୁରେଇ ଦେଲେ ବାଉଁଶର ଯେଉଁ ସ୍ମେଲଟା ଥାଏ ସେଇଟା ପଳେଇବ। ମୁଁ ଆକୁ 4-5 ଥର ଧୋଇକି ଭଲ ଚିପୁଡ଼ିକି ରଖିଛି। ଆପଣ ଯଦି ଚାହିଁବେ ଆକୁ ସିଝେଇକି ବି ତା ପାଣି ନିଗାଡ଼ିକି ତାକୁ ଭାଜି ପାରିବେ, କିନ୍ତୁ ମୁଁ ଏଇଟା କଞ୍ଚା ନେଇଛି। ଦେଖନ୍ତୁ, ଏଇଟା ପୁରା ପତଳା ପତଳା ହିଁ କାଟିଛି, ପୁରା ଚୁନା କଟା ହେଇଛି। ଆକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, 3-4ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି ଏଠି କାଟିକି ରଖିଛି। ଫୁଟଣ ପାଇଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ରଖିଛି, ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଆମେ ଗ୍ୟାସ୍ ଲଗେଇବା। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇବା। ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ପକାଇଦେଲି। ତେଲ ଟିକେ ଗରମ ହେଲେ ଆମେ ଫୁଟଣକୁ ପକାଇବା। ମୁଁ ଏଠି ଶୁଖିଲା ଲଙ୍କାକୁ ଫାଳ କରିକି ପକାଇଦେବି, ଜିରା ସୋରିଷକୁ ବି ପକାଇଦେବି। ଜିରା ସୋରିଷକୁ ଟିକେ ଭାଜି ନେବି। ଫୁଟଣ ଫୁଟି ସାରିଲେ ଆମେ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। କରଡ଼ି ଭଜାରେ ଅଧିକ ପିଆଜ ପକାଇଲେ ହିଁ ଭଲ ଲାଗେ, ମୁଁ ସେଥିଲାଗି ଏଠି ଅଧିକ ପିଆଜ ହିଁ ନେଇଛି। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ଆମେ ଏବେ କରଡ଼ିକି ପକାଇଦେବା। ପିଆଜ ସାଙ୍ଗରେ କରଡ଼ିକି ଭଲରେ ମିଶାଇଦେବା। ଏଇ କରଡ଼ିଟା ପ୍ରାୟତଃ ଗାଁ ମାନଙ୍କରେ ମିଳେ, କିଛି ଲୋକ ଜଙ୍ଗଲରୁ ଆଣିକି ବିକନ୍ତି। ଏଇଟା ଏବେ ସହରରେ ବି ମିଳିଲାଣି, ଲୋକ ପ୍ୟାକେଟ୍ କରିକି ବିକୁଛନ୍ତି। ଆପଣଙ୍କୁ ଯଦି ମିଳୁଛି ଆପଣ ଏମିତି ଥରେ ଆଣି ଭାଜିକି ଖାଆନ୍ତୁ, ଏଇଟା ବହୁତ ଭଲ ଲାଗେ ଖାଇବାକୁ। ଏବେ ଆମେ ଲୁଣ ହଳଦୀ ପକାଇଦେବା। ଭଲ ମିଶାଇଦେବା। ଯଦି ଆପଣଙ୍କ କରଡ଼ିଟା ଟିକେ ଟାଣ ଥାଏ ତାହେଲେ ଆପଣ ସିଝେଇ ଦେବେ। ସିଝେଇ ଦେଲେ ଏଇଟା ବହୁତ ସଫ୍ଟ ହେଇଯିବ, ଆପଣଙ୍କୁ ଭାଜିବାକୁ ବହୁତ ସୁବିଧା ହେବ। ଏବେ ଆମେ ମିଡ଼ିୟମରେ ଗ୍ୟାସ୍ ରଖିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ ଘୋଡ଼ଣୀ ବାହାର କରିଦେବା। ମୁଁ 5 ମିନିଟ୍ ପାଇଁ ଯେଉଁ ଘୋଡ଼ଣୀ ଘୋଡ଼େଇଥିଲି, ମଝିରେ ମଝିରେ ମୁଁ ଭଜାକୁ ଏମିତି ଭାଜୁଥିଲି, ନହେଲେ ତଳ ପଟୁ ପୋଡ଼ିଯିବ। ଆପଣ ଯେତେବେଳେ ହିଁ ଭାଜିବେ ଏମିତି ଘୋଡ଼େଇଲା ଭିତରେ ବି ମଝିରେ ମଝିରେ ଘାଣ୍ଟୁଥିବେ। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋଟା ମୁଁ ଟିକେ ପଛରେ ପକାଉଛି, କାହିଁକିନା କରଡ଼ିଟା ଆମର ଟିକେ ଅଧିକ ସମୟ ସିଝିବ। ଟମାଟୋକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆଉ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା, ଆଉ ମଝିରେ ମଝିରେ ଆମେ ଘାଣ୍ଟୁଥିବା। ଏବେ ଆଉ 5 ମିନିଟ୍ ହେଇଗଲାଣି, ଆମେ ଏବେ ଘୋଡ଼ଣୀ ବାହାର କରିନେବା। ଦେଖନ୍ତୁ ଟମାଟୋଟା ଆମର କେତେ ଭଲ ସିଝିଗଲାଣି। ଆମେ ଆକୁ ଆଉ ଟିକେ ସମୟ ଭାଜିବା। ଆପଣ ଥରେ ଏମିତି କରଡ଼ି ଭଜା ଘରେ ଭାଜିକି ଖାଆନ୍ତୁ, ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କଇଡ଼ଟା ବି ଆମର ଭଲ ସିଝି ଯାଇଛି। ଆମେ ଏବେ ଘୋଡ଼ଣୀ ଆଉ ଦେବାନି, ସେମିତି ହିଁ ଭାଜିବା। ଏବେ ମୁଁ ଗ୍ୟାସକୁ ସିମ୍ରେ ରଖିଦେଇଛି, ଆକୁ ଆଉ 10 ମିନିଟ୍ ଏମିତି ସିମ୍ରେ ହିଁ ଭାଜିବି, କାହିଁକିନା ଏଇଟା ଟିକେ କଡ଼କଡ଼ିଆ ହେବ। କଡ଼କଡ଼ିଆ ହେଲେ ଭଜାଟା ଟିକେ ଭଲ ଲାଗିବ ଖାଇବାକୁ। ମୁଁ ଏଠି ଭଜାରେ ଲଙ୍କାଗୁଣ୍ଡ ପକେଇନି, ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି ତାହେଲେ ଲଙ୍କାଗୁଣ୍ଡ ପକେଇ ପାରିବେ। ଏଇ ଭଜାଟା ବହୁତ କମ୍ ତେଲରେ ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର କରଡ଼ି ଭଜା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୁଁ ଏବେ ଆକୁ ଖାଇବା ପାଇଁ ବାଢ଼ିବି।
ଏଇ କରଡ଼ି ଭଜା ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ଆପଣ ଗରମ ଭାତ, ପଖାଳ ଭାତ ସହିତ ଆକୁ ଖାଇପାରିବେ। ଆପଣ ଏମିତି ଘରେ ଥରେ ବନେଇ ଖାଆନ୍ତୁ ଆଉ ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।